ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଡ଼ଖରିଡ଼ା ଶ୍ରୀ କାଳେଶ୍ୱର ଉଚ୍ଚ ବିଦ୍ୟାଳୟରେ ନିଆଁ ଲଗାଇଦେଲେ ଦୁର୍ବୁତ୍ତ। ବିଳମ୍ବିତ ରାତିରେ ଦୁର୍ବୁତ୍ତ ବିଦ୍ୟାଳୟର ଏନ୍ସିସି କକ୍ଷରେ ନିଆଁ ଲଗାଇ ଦେଇଥିଲେ। ଅଗ୍ନିକାଣ୍ଡ ଦେଖି ରାତିରେ ଜଗୁଆଳି ନିଆଁ ଲିଭାଇଥିଲେ ମଧ୍ୟ ବ୍ୟାପକ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଏକ ମାସ ମଧ୍ୟରେ ବିଦ୍ୟାଳୟରେ ବାରମ୍ବାର ଚୋରି ଲୁଟପାଟ ଲାଗି ରହିଛି। ପୂର୍ବରୁ 5ଟି ଶ୍ରେଣୀ ଗୃହଗୁଡ଼ିକରେ ଭଙ୍ଗାରୁଜା ସହ ଲୁଟପାଟ କରି ବ୍ଲକ ବୋର୍ଡରେ ଆମେ ଲୋକାଲ ଗ୍ୟାଙ୍ଗ ଲେଖୁଥିବା ଦେଖିବାକୁ ମିଳିଥିଲା। ପୁଣି ଗତ 25 ତାରିଖ ଠାରୁ ଲଗାତାର ଚୋରମାନେ ବିଦ୍ୟାଳୟରେ ଲୁଟପାଟ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ଦିନ ପୂର୍ବରୁ ବିଦ୍ୟାଳୟର କାର୍ଯ୍ୟାଳୟ ପଶି 5ଟି କମ୍ପ୍ୟୁଟର ଚୋରି କରିଥିବା ଓ ଗତ ରାତିରେ ନିଆଁ ଲଗାଇ ଦେଇଥିବା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଥିବା ବେଳେ ଲଗାତାର ଚୋରି ଘଟଣାକୁ ନେଇ ଶିକ୍ଷକ ଓ ଛାତ୍ରଛାତ୍ରୀ ଭୟଭୀତ ରହିଛନ୍ତି। Bureau report, viral.